ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୁଁ ମୋର ନୂଆ ବ୍ଲଗ୍ ଚ୍ୟାନେଲକୁ, ମିଷ୍ଟର ଓଡ଼ିଆ ବାଇକର 07କୁ। ସାଙ୍ଗମାନେ, ମୋ ବିଷୟରେ କିଛି କହିବା ପୂର୍ବରୁ ଆପଣଙ୍କୁ ନେଇ ଚାଲୁଛି ଗୋଟେ ସୁନ୍ଦର ଜାଗାକୁ, ଆଉ ସେଠି ମୁଁ ମୋ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେବି। ଚାଲନ୍ତୁ ଯିବା ସେଇ ଜାଗାକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ। କିଛି ସମୟ ଭିତରେ ଆମେ ଯାଇ ଆମର ଡେଷ୍ଟିନେସନରେ ପହଞ୍ଚିଯିବୁ। ଆଉ ଏଇ ଡେଷ୍ଟିନେସନଟା ସମସ୍ତେ ମଧ୍ୟ ଜାଣିଛନ୍ତି, ଏହା ଭୁବନେଶ୍ୱରରୁ ମାତ୍ର 7 କିଲୋମିଟର। ଆଉ ଓଡ଼ିଶାବାସୀ ୟାକୁ ଭଲ ଭାବରେ ପରିଚିତ। ଜାଗାଟିର ନାଁ ହେଉଛି ଧଉଳି ଶାନ୍ତି ସ୍ତୂପ, ଯେଉଁଟାକି ସମ୍ରାଟ ଅଶୋକଙ୍କ ଦ୍ୱାରା 261 ଖ୍ରୀଷ୍ଟାବ୍ଦରେ ସ୍ଥାପିତ ହୋଇଥିଲା। ଚାଲନ୍ତୁ ଯିବା ସେ ଜାଗାକୁ, ଏକ୍ସପ୍ଲୋର କରିବା।
ଲାଇଫ୍ରେ ଆଉ ଫାର୍ଷ୍ଟ ଟାଇମ୍।
ଦୁଇ ସାଇଡ଼ରେ ଥିବା ପରିବେଶ ଅତି ସୁନ୍ଦର ଦେଖାଯାଉଛି। ଦୁଇ ସାଇଡ଼ରେ ପୁରା ଗଛରେ ପୁରା ଭର୍ତ୍ତି ହେଇକି ଅଛି। ତେଣୁ ଜାଗାଟି ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଆଉ ପୁରା ଥଣ୍ଡା ପବନ ମଧ୍ୟ ହେଉଛି। ଯେହେତୁ ବର୍ଷା ଦିନ, ତେଣୁ ସବୁଆଡ଼େ ଗଛପତ୍ର ଭରପୁର ହେଇକି ଅଛି। ପରିବେଶଟି ଅତି ସୁନ୍ଦର ଦେଖାଯାଉଛି। ଆଉ ଏଇ ଜାଗାରେ ରାଇଡ଼୍ କରିବାକୁ ବହୁତ ମଜା ଲାଗେ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଧଉଳି ଶାନ୍ତି ସ୍ତୂପରେ। ଦେଖନ୍ତୁ, ପୁରା ଏରିଆଟି କିପରି ଭାବରେ ସୌନ୍ଦର୍ଯ୍ୟ ଦେଖାଯାଉଛି। ଲୋକମାନେ ମଧ୍ୟ ଭରପୁର ଏହାର ସୌନ୍ଦର୍ଯ୍ୟକୁ ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ଆଜି ସଣ୍ଡେ ହେଇଥିବାରୁ ଲୋକମାନଙ୍କର ଏଠି ଆଗମନ ଅଧିକ ଅଛି। ତେଣୁ ସମସ୍ତେ ଏଇ ଶାନ୍ତି ସ୍ତୂପରେ କିଛି ସମୟ ବିଶ୍ରାମ କରି ଶାନ୍ତି ମଧ୍ୟ ନେଉଛନ୍ତି ଏବଂ ବହୁତ ଖୁସି ଲାଗୁଛି ଏଇ ଜାଗାକୁ ଆସିବାକୁ। ବହୁତ ଦିନ ପୂର୍ବରୁ ଆସିଥିଲି ଆଉ ଏଇ ଜାଗାରେ ଏବେ ବର୍ତ୍ତମାନ ଅନେକ କାର୍ଯ୍ୟ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ମୋ ପଛପଟେ ଧଉଳିଗିରି।
ଧଉଳି ଉପରେ
ଦେଖନ୍ତୁ, ଏହାର ବାହାର ଦୃଶ୍ୟ କିଭଳି ଭାବେ ସୁନ୍ଦର ଦେଖାଯାଉଛି। ଶାନ୍ତି ସ୍ତୂପ ଉପରୁ ବାହାର ପରିବେଶ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଇତିହାସରେ ବର୍ଣ୍ଣିତ ଅଛି ଯେ କଳିଙ୍ଗର ସେନା ଏବଂ ଅଶୋକଙ୍କ ସେନା ମଧ୍ୟରେ ଗୋଟେ ଭୀଷଣ ଯୁଦ୍ଧ ଏହି ଜାଗାରେ ହେଇଥିଲା ଏବଂ ଏହି ଯୁଦ୍ଧରେ ଅଶୋକଙ୍କ ସେନାଙ୍କର ଜୟ ହେଇଥିଲେ ମଧ୍ୟ ସେଇ ଯୁଦ୍ଧରେ କରୁଣ ପରିଣତି ଦେଖି ମର୍ମାହତ ହୋଇଥିଲେ ଏବଂ ସେ ଶାନ୍ତିର ମାର୍ଗକୁ ଆପଣେଇ ବୌଦ୍ଧ ଧର୍ମର ଦୀକ୍ଷା ନେଇଥିଲେ। ଏବଂ ବୌଦ୍ଧ ଧର୍ମ ଦୀକ୍ଷା ନେବା ପରେ ତାଙ୍କ ମନରେ ବିଶ୍ୱରେ ଶାନ୍ତି ସ୍ଥାପନ କରିବା ପାଇଁ ଆସିଥିଲା। ତେଣୁ ସେ ଧଉଳି ଶାନ୍ତି ସ୍ତୂପର ସ୍ଥାପନ କରିଥିଲେ ଏବଂ ଏଠି ବୌଦ୍ଧ ଧର୍ମର ପ୍ରସାର ପ୍ରସାର ପାଇଁ ସେ ଆଗେଇ ଆସିଥିଲେ ଏବଂ ଏହି ଶାନ୍ତି ସ୍ତୂପ ସ୍ଥାପନ କରିଥିଲେ। ଏବଂ ଏହି ଶାନ୍ତି ସ୍ତୂପ ସ୍ଥାପନ କରିବା ପରେ ସେ।
ସାରା ବିଶ୍ୱରେ ଏଇ ଧର୍ମର ପ୍ରଚାର କରିଥିଲେ। ତେଣୁ ଏଇ ଜାଗାଟି ବୌଦ୍ଧ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ଅତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଏବଂ ଏହା ସହିତ ଆପଣ ପାଇବେ ବୌଦ୍ଧ ପ୍ରଭୁ ବୌଦ୍ଧଙ୍କର ଅନେକ ଆସନର କିମ୍ବା ତାଙ୍କର ଫଟୋଚିତ୍ର ଅତ୍ୟନ୍ତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା ଏ ଧଉଳିର ବିଭିନ୍ନ ଅଂଶ। ଦେଖନ୍ତୁ। ଏଠି ଆପଣ ଦେଖୁଛନ୍ତି ଧବଳେଶ୍ୱର ମହାପ୍ରଭୁଙ୍କୁ, ଯେଉଁଟାକି ଧଉଳି ଶାନ୍ତି ସ୍ତୂପର ସାଇଡ଼ରେ ଅଛି। ଆଉ ଯେହେତୁ ଏଇଟା ଧବଳେଶ୍ୱର ହେଉଛନ୍ତି ଆମର ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କର ଅତ୍ୟନ୍ତ ପ୍ରିୟ ଶୈବ ମହାପ୍ରଭୁ, ତେଣୁ ଏଠି ବୌଦ୍ଧ ଧର୍ମାବଲମ୍ବୀ ଓ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କର ଆସ୍ଥାର ଜାଗା। ତେଣୁ ଦୁଇଟି ଧର୍ମର ସମନ୍ୱୟରେ ଏହି ଶାନ୍ତି ସ୍ତୂପ ସ୍ଥାପନ ହେଇଛି।
ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓ ଆରମ୍ଭରୁ ମୁଁ କହିଥିଲି ମୋର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ।